ବାତ୍ୟା ୟାସ୍ ପ୍ରଭାବରେ ହୋଇଥିବା କ୍ଷୟକ୍ଷତିର ଅନୁଧ୍ୟାନ ଲାଗି ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜ୍ୟରେ ହୋଇଥିବା ବାତ୍ୟାଜନିତ କ୍ଷୟକ୍ଷତିରେ ସମୀକ୍ଷା କରିବେ। ପରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଆକାଶ ମାର୍ଗରୁ କ୍ଷୟକ୍ଷତି ବା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବେ। ୟାସ୍ରେ ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ବାଲେଶ୍ୱର ଏବଂ ଭଦ୍ରକ ଅଞ୍ଚଳରେ ଆକାଶ ମାର୍ଗରୁ କ୍ଷୟକ୍ଷତିର ଚିତ୍ର ଦେଖିବେ। ଓଡ଼ିଶାର ପ୍ରଭାବିତ ଅଞ୍ଚଳ ବୁଲି ସାରିବା ପରେ ମୋଦି ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଅଞ୍ଚଳକୁ ଯାଇ ସେଠାରେ ଆକାଶ ମାର୍ଗରୁ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ। ଏପଟେ ପ୍ରଧାନମନ୍ତ୍ରୀ ମୋଦି ବାତ୍ୟା ୟାସ୍ ନେଇ କାଲି ଏକ ସମୀକ୍ଷା ବୈଠକ କରିଥିଲେ। ଏଥିରେ ବାତ୍ୟା ପାଇଁ ହୋଇଥିବା ପ୍ରସ୍ତୁତି ଏବଂ ବାତ୍ୟା ପରବର୍ତ୍ତୀ କ୍ଷୟକ୍ଷତି ସମ୍ପର୍କରେ ତାଙ୍କୁ ଅବଗତ କରାଯାଇଥିଲା। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଏୟାରପୋର୍ଟରୁ ଆମ ସହିତ ଯୋଡ଼ି ଅଛନ୍ତି ଲାଇଭ୍। ହରିହର, ଜାଣିବାକୁ ଚାହିଁବି ଯେ ପ୍ରଧାନମନ୍ତ୍ରୀ ମୋଦି ଖାସ କରି କେତେବେଳେ ଆସିବେ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ଆକାଶ ମାର୍ଗରୁ ମଧ୍ୟ କେଉଁ କେଉଁ ଅଞ୍ଚଳ ବୁଲି ଦେଖିବେ, ପୁରା ସୂଚନା ଦିଅନ୍ତୁ ଏ ବାବଦରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ବାତ୍ୟା ୟାସ୍ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିଛି, ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି କରିଛି ଏବଂ ଏହାର ଏ ଯେଉଁ କ୍ଷୟକ୍ଷତି ଯେଉଁ କରାଯାଇଛି ତାର ଆକଳନ କରିବା ପାଇଁ, ତାର ସମୀକ୍ଷା କରିବା ପାଇଁ ଏବଂ ତାର ଅନୁଧ୍ୟାନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆସୁଛନ୍ତି। 10:45ରେ ସେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। ଆପଣ ସିଧାସଳଖ ଚିତ୍ର ପ୍ରଥମେ ଏୟାରପୋର୍ଟରେ ଦେଖନ୍ତୁ ଯେ କିଭଳି ଭାବରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀମାନେ ଆସିକି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି ଏବଂ ଯେଉଁମାନେ ରାଜନୈତିକ ନେତାମାନେ ଆସିବେ ବା ଅନ୍ୟମାନେ ଆସିବେ, ସେମାନେ ମଧ୍ୟ ଏୟାରପୋର୍ଟ ଭିତରକୁ ଯାଇକି ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ତାଙ୍କୁ ସ୍ୱାଗତ କରିବେ। ରାଜ୍ୟପାଳ ଆସିବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ, ମୁଖ୍ୟ ଶାସନ ସଚିବ ଆସିବେ, ଏ ସମସ୍ତେ ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ ଆଜି ଯେଉଁ ପ୍ରଧାନମନ୍ତ୍ରୀ 10:45ରେ ପହଞ୍ଚିବେ, 10:45ରେ ପହଞ୍ଚିଲା ପରେ 11ଟାରେ ସମୀକ୍ଷା ବୈଠକ ଆରମ୍ଭ ହେବ। 11ଟାରୁ 12ଟା ଏକ ଘଣ୍ଟା ଧରିକି ସମୀକ୍ଷା ବୈଠକ ହେବ ଏବଂ ସମୀକ୍ଷା ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଏସ୍ଆର୍ସି ପ୍ରଦୀପ ଜେନା ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ ଏବଂ ବିସ୍ତୃତ ଆଲୋଚନା ହେବ ଏବଂ ବାତ୍ୟା ପରବର୍ତ୍ତୀ ସମୟରେ କ'ଣ କ'ଣ କ୍ଷୟକ୍ଷତି ହେଇଛି, ବାତ୍ୟା ପୂର୍ବରୁ ପ୍ରସ୍ତୁତି କିଭଳି ଭାବରେ ଥିଲା, କେତେ କଚ୍ଚା ଘର ଭାଙ୍ଗିଛି, କେତେ ଇଲେକ୍ଟ୍ରିସିଟି ଡ୍ୟାମେଜ୍ ହେଇଛି, କେତେ ଏଗ୍ରିକଲଚର ସେକ୍ଟରରେ ଡ୍ୟାମେଜ୍ ହେଇଛି, ଏସବୁ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେବ, ବୈଠକରେ ସମୀକ୍ଷା ହେବ ଏବଂ ସମୀକ୍ଷା ସମୟରେ ରାଜ୍ୟ ସରକାର ମଧ୍ୟ ଅବଗତ କରାଇବେ ଯେ କେତେ ଲୋକଙ୍କୁ ସେମାନେ ଇଭାକୁଏସନ୍ କରିଛନ୍ତି, କେତେ ବ୍ଲକ୍ ଏଫେକ୍ଟେଡ୍ ହେଇଛି ଏବଂ ବାତ୍ୟା ଦ୍ୱାରା ଯେଉଁ ପ୍ରବଳ ବର୍ଷା ହେଇଛି ତା ଦ୍ୱାରା ଯେଉଁ ବୈତରଣୀ ନଦୀ ଏବଂ ଅନ୍ୟ ନଦୀରେ ଯେମିତି ଭାବରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହେବ। ତ ସେଥିପାଇଁ ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ 12ଟା ପର୍ଯ୍ୟନ୍ତ ସମୀକ୍ଷା କରିବେ। 12ଟା ପରେ ଯେଉଁ ଏଫେକ୍ଟେଡ୍ ଏରିଆ ଅର୍ଥାତ୍ ଯେଉଁଠୁ ସବୁଠୁ ଅଧିକ ପ୍ରଭାବିତ ଯେଉଁ ଜିଲ୍ଲା ଅଛି ବାଲେଶ୍ୱର ଏବଂ ଭଦ୍ରକ, ତାର ମଧ୍ୟ ଏରିଆଲ ସର୍ଭେ କରିବେ। ତାପରେ ୱେଷ୍ଟବେଙ୍ଗଲ ଯିବେ, ୱେଷ୍ଟବେଙ୍ଗଲରେ ମଧ୍ୟ ସେଠି ସମୀକ୍ଷା କରିବେ। ଏଇଭଳିଆ ଏକ କାର୍ଯ୍ୟକ୍ରମ ଧାର୍ଯ୍ୟ କରାଯାଇଛି। ତ ସମୀକ୍ଷା ହେବ ଏବଂ ଆଲୋଚନା ହେବ।
ହରିହର, ପ୍ରଧାନମନ୍ତ୍ରୀ ମୋଦି ବାତ୍ୟା ୟାସ୍ ନେଇ କାଲି ମଧ୍ୟ ଏକ ସମୀକ୍ଷା ବୈଠକ କରିଥିଲେ।
ଆପଣ ଜାଣିଥିବେ ଯେତେବେଳେ ପ୍ରଧାନମନ୍ତ୍ରୀ ଆଜି ଆସୁଛନ୍ତି ଦୁଇଟି
ଖାସ କରି କାଲି ବୈଠକରେ କିଭଳି କ'ଣ ଆଲୋଚନା କରାଯାଇଥିଲା, କେଉଁ କେଉଁ ଦିଗକୁ ନେଇ ଖାସ କରି ଗତକାଲିର ବୈଠକରେ ଆଲୋଚନା ହୋଇଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ, କେନ୍ଦ୍ର ସରକାର ଓଡ଼ିଶାକୁ ପ୍ରାୟୋରିଟି ଦେଉଛନ୍ତି ଏବଂ ବାତ୍ୟା ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ବିଭିନ୍ନ ଅଫିସରମାନଙ୍କ ସହିତ ଆଲୋଚନା କରିଥିଲେ, କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ସମୀକ୍ଷା କରିଥିଲେ ଏବଂ ଗତକାଲି ମଧ୍ୟ ଯେ ଓଡ଼ିଶା ଆସିବା ପୂର୍ବରୁ ପ୍ରଧାନମନ୍ତ୍ରୀ ବାତ୍ୟାର କ୍ଷୟକ୍ଷତି କ'ଣ, ବାତ୍ୟାର ଇମ୍ପାକ୍ଟ କ'ଣ ରହିଲା ସେ ଉପରେ ଆଲୋଚନା କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଯେତେବେଳେ ପ୍ରଧାନମନ୍ତ୍ରୀ ଆଜି ଆସୁଛନ୍ତି ଦୁଇଟି ଦିଗ ଉପରେ ଗୁରୁତ୍ୱ ଦିଆଯାଇପାରେ। ପ୍ରଥମ କଥା ହେଲା, କିଛି ପ୍ୟାକେଜ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତା ସହିତ ଆଉ ଏକ ଦିଗ ଉପରେ ଗୁରୁତ୍ୱ ଦିଆଯାଇପାରେ, ସେଣ୍ଟ୍ରାଲ ଟିମ୍ ଆଗକୁ ଆସିପାରେ, ତାହା ମଧ୍ୟ ସେ ଘୋଷଣା କରିପାରନ୍ତି। ତ ଏଭଳି ଭାବରେ ଦେଖିବେ ଯେ ସେଣ୍ଟ୍ରାଲ ଟିମ୍ ମଧ୍ୟ ଆସିବାର ସମ୍ଭାବନା ଅଛି। ପୂର୍ବରୁ ଯେତେବେଳେ ଦୁଇ ଦୁଇଟି ବାତ୍ୟା ସମୟରେ ପୂର୍ବରୁ ନରେନ୍ଦ୍ର ମୋଦି ଆସିଥିଲେ, ଯେତେବେଳେ ଫନି ହେଇଥିଲା ସେତେବେଳେ ନରେନ୍ଦ୍ର ମୋଦି ଆସିକି ସମୀକ୍ଷା କରିଥିଲେ, 1000 କୋଟି ଟଙ୍କା ଯେଉଁଦିନ ଆସିଥିଲେ ସେଇଦିନ ଘୋଷଣା କରିଥିଲେ। ଠିକ୍ ପରବର୍ତ୍ତୀ ସମୟରେ ଯେଉଁ ବାତ୍ୟା ଆସିଲା ଅମ୍ଫାନ ଗତ ବର୍ଷ, ସେହି ସମୟରେ ମଧ୍ୟ ନରେନ୍ଦ୍ର ମୋଦି ଆସିଥିଲେ, ଏଠି ମଧ୍ୟ 500 କୋଟି ଟଙ୍କା ପ୍ୟାକେଜ ଯେଉଁଦିନ ଆସିଥିଲେ ସେଇଦିନ ଘୋଷଣା କରିଥିଲେ। ତ ସେ ଦୃଷ୍ଟିକୋଣରୁ ଆଜି ଆଶା କରାଯାଉଛି ଓଡ଼ିଶା ପାଇଁ କିଛି ପ୍ୟାକେଜ ଘୋଷଣା କରିପାରନ୍ତି, ଯେହେତୁ କ୍ଷୟକ୍ଷତି ହେଇଛି। ପରବର୍ତ୍ତୀ ଅବସ୍ଥାରେ ପୁଣି କେନ୍ଦ୍ର ସରକାର ଆଉ କିଛି ପ୍ୟାକେଜ ମଧ୍ୟ ରାଜ୍ୟ ସରକାରଙ୍କୁ ଦେବେ, କିନ୍ତୁ ପ୍ରାଥମିକ ଭାବେ କିଛି ପ୍ୟାକେଜ ଘୋଷଣା କରିବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ସେଣ୍ଟ୍ରାଲ ଟିମ୍ ମଧ୍ୟ ଆସିବାର ଯଥେଷ୍ଟ ସମ୍ଭାବନା ଅଛି, ତାହା ମଧ୍ୟ ଆଜି ଘୋଷଣା ହେଇପାରେ। ତ ପୁଙ୍ଖାନୁପୁଙ୍ଖ ଭାବେ ଗୋଟେ ଆଲୋଚନା ହେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିବେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ପ୍ରେଜେଣ୍ଟେସନ ଦିଆଯିବ ଯେ ପ୍ରକୃତରେ କିଭଳି ଭାବରେ କ'ଣ କ'ଣ ଡ୍ୟାମେଜ୍ ହେଇଛି, ରାସ୍ତା କେତେ ଡ୍ୟାମେଜ୍ ହେଇଛି ଏବଂ ଅନ୍ୟ ଯେଭଳି କଚ୍ଚା ଘର କେତେ ଭାଙ୍ଗିଛି, ଇଲେକ୍ଟ୍ରିସିଟିର କେତେ ଡ୍ୟାମେଜ୍ ହେଇଛି, ଏ ସମ୍ପର୍କରେ ଅବଗତ କରାଯିବ। ପୁଙ୍ଖାନୁପୁଙ୍ଖ।
ଭାବେ ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯିବ ଏବଂ ଏଥିରେ ସବୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ ଏବଂ ବିସ୍ତୃତ ଭାବେ ଆଲୋଚନା ହେଇକି ଏ ଯେଉଁ ବାତ୍ୟାକୁ କିଭଳି ଭାବରେ ମୁକାବିଲା କରାଯାଇଥିଲା ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ।
ହରିହର, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବିଷୟରେ ଜାଣିବାକୁ ଚାହିଁବି, କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରୁ କେହି ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ କି କେନ୍ଦ୍ରମନ୍ତ୍ରୀ ଏଇ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ?
ସେଥିପାଇଁ କେନ୍ଦ୍ର ସରକାର ସବୁବେଳେ ଗୁରୁତ୍ୱ ଦେଉଛନ୍ତି ଏବଂ ଏନ୍ଡିଆର୍ଏଫ୍ର କେତେ ଟିମ୍। ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିରେ ଉପସ୍ଥିତ ରହିବେ ଏବଂ ତାଙ୍କର ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ଧାର୍ଯ୍ୟ ହୋଇଛି। ସେ ମଧ୍ୟ ଉପସ୍ଥିତ ରହିବେ ଏବଂ ଏ ଯେଉଁ ବୈଠକରେ ସେ ମଧ୍ୟ ସାମିଲ ହେବେ, ଯେହେତୁ ସମୀକ୍ଷା ବୈଠକ ହେବ। ଏବଂ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବାତ୍ୟା ସମୟରେ ଏନ୍ଡିଆର୍ଏଫ୍ ଡିଜି, ଆଇଏମ୍ଡି ଡିଜିଙ୍କ ସହିତ ଆଲୋଚନା କରିଥିଲେ, ରାଜ୍ୟପାଳଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। କେଉଁଠି ନା କେଉଁଠି ସେ ମଧ୍ୟ ବାତ୍ୟା ସାଇକ୍ଲୋନ୍ ଯାହା ଆସିଥିଲା ତାର କିଭଳି ଭାବରେ ପ୍ରସ୍ତୁତି ସେ ସମ୍ପର୍କରେ ମଧ୍ୟ ତଦାରଖ କରିଥିଲେ। ଏବଂ ଗତକାଲି ଯେହେତୁ ପ୍ରାଇମ୍ ମିନିଷ୍ଟର ଯେଉଁ ବୈଠକ ନେଇଥିଲେ, ସେଥିରେ ମଧ୍ୟ ରାଜ୍ୟ ସରକାର କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି, କ'ଣ କ'ଣ କ୍ଷୟକ୍ଷତି ହେଇଛି, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ କ'ଣ କ'ଣ କ୍ଷତି ହେଇଛି, ବାତ୍ୟା ପରବର୍ତ୍ତୀ ସ୍ଥିତିରେ ଯେଉଁ ବନ୍ୟା କିଭଳି ଭାବରେ ହେଇଛି, ମଧ୍ୟମ ଧରଣର ବନ୍ୟା, ସେ ସମ୍ପର୍କରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯାଇଥିଲା। ତ ଯେହେତୁ ଓଡ଼ିଶା ଆସୁଛନ୍ତି, ତା ପୂର୍ବରୁ ବାତ୍ୟା ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ସେ ଅବଗତ ଅଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଓଡ଼ିଶାକୁ ଯେତେବେଳେ ଆସିବେ ତାର ସ୍ଥିତି ତଦାରଖ କରିବେ ଏବଂ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିବେ, ରାଜ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ। ତ ସେ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ପାୱାର ପ୍ରେଜେଣ୍ଟେସନ ମଧ୍ୟ ତାଙ୍କ ପାଖରେ ଉପସ୍ଥିତ କରାଯିବ ଯେ ପ୍ରକୃତରେ ବାତ୍ୟା ପୂର୍ବରୁ କିଭଳି ଭାବରେ ପ୍ରିପାରେସନ କରାଯାଇଥିଲା, ବାତ୍ୟା ପରବର୍ତ୍ତୀ ସ୍ଥିତି କ'ଣ ହେଲା ଏବଂ ୱିଣ୍ଡ ସ୍ପିଡ୍ କେତେ ଥିଲା, ବର୍ଷା କେଉଁ କେଉଁ ଜାଗାରେ ପ୍ରବଳ ବର୍ଷା ହେଲା। ଯେମିତି କୁହାଯାଉଛି 200ଟି ବ୍ଲକରେ ବର୍ଷା ହେଲା ଏବଂ ପ୍ରବଳ ବର୍ଷା ହେବାରୁ ବନ୍ୟା ପରିସ୍ଥିତି ବର୍ତ୍ତମାନ ମଧ୍ୟ ସୃଷ୍ଟି ହେଇଛି, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହେବ। କିନ୍ତୁ ବୈଠକ ପରେ ନିର୍ଯାସ ଦୁଇଟି ବାହାରିବ ଯେ ଏକ ପ୍ୟାକେଜ ଘୋଷଣା ହେଇପାରେ ରାଜ୍ୟ ପାଇଁ ଏବଂ ଦ୍ୱିତୀୟ ହେଲା କେନ୍ଦ୍ରୀୟ ଟିମ୍ ଆସିବାର ଯଥେଷ୍ଟ ସମ୍ଭାବନା ଅଛି, ସେ ସମ୍ପର୍କରେ ମଧ୍ୟ ଘୋଷଣା ହେଇପାରେ।
ତ ବାତ୍ୟା କ୍ଷୟକ୍ଷତି ନେଇ ଆଜି ସମୀକ୍ଷା ବୈଠକ ବସିବ। ଖାସ କରି ପ୍ରଧାନମନ୍ତ୍ରୀଙ୍କର ଆଜି ଓଡ଼ିଶା ଗସ୍ତ ରହିଛି, କେଉଁ କେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି ତାକୁ ମଧ୍ୟ ଆକାଶ ମାର୍ଗରୁ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ।